ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମା ମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା। ସାଇଣ୍ଟିଫିକ୍ ଏଭିଡେନ୍ସ ସଂଗ୍ରହ କରାଯାଇଛି। ଏକାଧିକ ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ ଅନୁଧ୍ୟାନ କରାଯାଇଛି। ସନ୍ଦେହ ହେଉଥିବା ଲୋକମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ହଟିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି।
ମାନେ ଗୋଟେ ସେନ୍ସିଟିଭ୍ ଘଟଣା ଗୋଟେ ଘଟିଛି ଆଉ ଏହି ଘଟଣାର ସେନ୍ସିଟିଭିଟି ନେଇକି ଆମର ଇମିଡ଼ିଏଟଲି ସ୍ପଟକୁ ଆଇଆଇସି, ଆଡ଼ିସନାଲ୍ ଏସ୍ପି ପାରାଦୀପ ଏବଂ ମୁଁ ନିଜେ ସ୍ପଟକୁ ଯାଇଥିଲି। ଆଉ ଇମିଡ଼ିଏଟଲି ଆମେ ସାଇଣ୍ଟିଫିକ୍ ଟିମ୍କୁ ସେଇଠି ଆମେ ନେଇକି ଯାଇଥିଲୁ। ଆମର ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ାକ କିଛି କଲେକ୍ସନ୍ ହେଇଛି ଆଉ ମଲ୍ଟିପଲ୍ ଟିମ୍ସ ଗୁଡ଼ାକ ଆମେ ଅଲରେଡ଼ି ଫର୍ମ କରିଦେଇଛୁ। ସିସିଟିଭି ଫୁଟେଜ୍ ଗୁଡ଼ାକ ଆନାଲାଇଜ୍ କରାଯାଉଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗୁଡ଼ାକ ସୋର୍ସେସ୍ ଗୁଡ଼ାକ ବି ଲଗେଇ ଦିଆଯାଇଛି। ଆଉ ଆମେ ଚେଷ୍ଟା କରୁଛୁ ଏଇ ଘଟଣାର ସତ୍ୟତାଟାକୁ କେମିତି ପଦାକୁ ଆଣିବୁ, ସେଇ ଆମର ଇନଭେଷ୍ଟିଗେସନରେ ଚାଲିଛି।
ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମା ମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା। ସାଇଣ୍ଟିଫିକ୍ ଏଭିଡେନ୍ସ ସଂଗ୍ରହ କରାଯାଇଛି। ଏକାଧିକ ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ ଅନୁଧ୍ୟାନ କରାଯାଇଛି। ସନ୍ଦେହ ହେଉଥିବା ଲୋକମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ହଟିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି।
ମାନେ ଗୋଟେ ସେନ୍ସିଟିଭ୍ ଘଟଣା ଗୋଟେ ଘଟିଛି ଆଉ ଏହି ଘଟଣାର ସେନ୍ସିଟିଭିଟି ନେଇକି ଆମର ଇମିଡ଼ିଏଟଲି ସ୍ପଟକୁ ଆଇଆଇସି, ଆଡ଼ିସନାଲ୍ ଏସ୍ପି ପାରାଦୀପ ଏବଂ ମୁଁ ନିଜେ ସ୍ପଟକୁ ଯାଇଥିଲି। ଆଉ ଇମିଡ଼ିଏଟଲି ଆମେ ସାଇଣ୍ଟିଫିକ୍ ଟିମ୍କୁ ସେଇଠି ଆମେ ନେଇକି ଯାଇଥିଲୁ। ଆମର ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ାକ କିଛି କଲେକ୍ସନ୍ ହେଇଛି ଆଉ ମଲ୍ଟିପଲ୍ ଟିମ୍ସ ଗୁଡ଼ାକ ଆମେ ଅଲରେଡ଼ି ଫର୍ମ କରିଦେଇଛୁ। ସିସିଟିଭି ଫୁଟେଜ୍ ଗୁଡ଼ାକ ଆନାଲାଇଜ୍ କରାଯାଉଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗୁଡ଼ାକ ସୋର୍ସେସ୍ ଗୁଡ଼ାକ ବି ଲଗେଇ ଦିଆଯାଇଛି। ଆଉ ଆମେ ଚେଷ୍ଟା କରୁଛୁ ଏଇ ଘଟଣାର ସତ୍ୟତାଟାକୁ କେମିତି ପଦାକୁ ଆଣିବୁ, ସେଇ ଆମର ଇନଭେଷ୍ଟିଗେସନରେ ଚାଲିଛି।
ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମା ମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା। ସାଇଣ୍ଟିଫିକ୍ ଏଭିଡେନ୍ସ ସଂଗ୍ରହ କରାଯାଇଛି। ଏକାଧିକ ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ ଅନୁଧ୍ୟାନ କରାଯାଇଛି। ସନ୍ଦେହ ହେଉଥିବା ଲୋକମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ହଟିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି।
ମାନେ ଗୋଟେ ସେନ୍ସିଟିଭ୍ ଘଟଣା ଗୋଟେ ଘଟିଛି ଆଉ ଏହି ଘଟଣାର ସେନ୍ସିଟିଭିଟି ନେଇକି ଆମର ଇମିଡ଼ିଏଟଲି ସ୍ପଟକୁ ଆଇଆଇସି, ଆଡ଼ିସନାଲ୍ ଏସ୍ପି ପାରାଦୀପ ଏବଂ ମୁଁ ନିଜେ ସ୍ପଟକୁ ଯାଇଥିଲି। ଆଉ ଇମିଡ଼ିଏଟଲି ଆମେ ସାଇଣ୍ଟିଫିକ୍ ଟିମ୍କୁ ସେଇଠି ଆମେ ନେଇକି ଯାଇଥିଲୁ। ଆମର ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ାକ କିଛି କଲେକ୍ସନ୍ ହେଇଛି ଆଉ ମଲ୍ଟିପଲ୍ ଟିମ୍ସ ଗୁଡ଼ାକ ଆମେ ଅଲରେଡ଼ି ଫର୍ମ କରିଦେଇଛୁ। ସିସିଟିଭି ଫୁଟେଜ୍ ଗୁଡ଼ାକ ଆନାଲାଇଜ୍ କରାଯାଉଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗୁଡ଼ାକ ସୋର୍ସେସ୍ ଗୁଡ଼ାକ ବି ଲଗେଇ ଦିଆଯାଇଛି। ଆଉ ଆମେ ଚେଷ୍ଟା କରୁଛୁ ଏଇ ଘଟଣାର ସତ୍ୟତାଟାକୁ କେମିତି ପଦାକୁ ଆଣିବୁ, ସେଇ ଆମର ଇନଭେଷ୍ଟିଗେସନରେ ଚାଲିଛି।